ପାଣ୍ଡିଆନ ବାବୁଙ୍କ ଷଡ଼ଯନ୍ତ୍ର ଯେ ଆମ ମୋରି ଭଳିଆ, ଆମ ଫ୍ୟାମିଲି ଭଳିଆ ବହୁତ ଫ୍ୟାମିଲିକି ଭାଙ୍ଗି ଦେଇଛନ୍ତି। ସେଇ ଷଡ଼ଯନ୍ତ୍ର ଲୋକ ବୁଝିଲେ। ଇଏ ପାଣ୍ଡିଆନ କି ଗେମ୍ ଇଏ, ତୁ ଆଉ ଶାହା ମିଶିକିରି, ପାଣ୍ଡିଆନ ଆଉ ଶାହା ମିଶି ଏତିକି ଲୋକଙ୍କର କ୍ୟାରିୟର, ଫ୍ୟାମିଲି ସବୁ ବର୍ବାଦ କରିଛନ୍ତି ନା ନାଇଁ? ନେହେରୁ କୋଉଠୁ, ବିଜୁ ପଟ୍ଟନାୟକ କୋଉଠୁ? କଂଗ୍ରେସ। ଏଇ ବଡ଼ ବଡ଼ ଓଡ଼ିଶାରେ ଯାହା ହେଇଯାଇଛି ସେଇ ନେହେରୁ ଆଉ ବିଜୁ ପଟ୍ଟନାୟକଙ୍କ ଯୋଗୁ। ଯେତେବେଳେ ଫୋନ କରୁଥିଲେ ବିଜୁ ପଟ୍ଟନାୟକ, ନାଇଁ ମତେ ଆଜି ଡ୍ୟାମ୍ ଦରକାର, ହଁ ତୁ ନେ। ନାଇଁ ମତେ ଆଜି ପୋର୍ଟ ଦରକାର, ହଁ ତୁ ନେ। ବହୁତ ପ୍ରକାର ଜିନିଷ ଅଛି ଏଥିରେ। ବାପା ଏକ ତ ଠିକ 9 ମାସ ପରେ ଫେରିଲେ, ଯେମିତି ପୁନର୍ଜନ୍ମ ହେବା କଥା। ନାଇଁ କଂଗ୍ରେସରେ ମରିବି, ମଲା ପରେ ଆଉ ଥରେ ଯଦି ଜନ୍ମ ହେବ ତାହେଲେ କଂଗ୍ରେସରେ ଜନ୍ମ ହେବି। ସେଇଭଳିଆ ସିନ୍ ହେଲା ଆଜି, ଇମୋସନାଲ ଜିନିଷଟି। ତାଠୁ ବଡ଼ ଗୁଡ଼େ ଯୁଦ୍ଧରେ ଆଜି ଜିତ ମିଳିଲା। ଏକ ତ ଷଡ଼ଯନ୍ତ୍ର, ପାଣ୍ଡିଆନ ବାବୁଙ୍କ ଷଡ଼ଯନ୍ତ୍ର ଯେ ଆମ ମୋରି ଭଳିଆ, ଆମ ଫ୍ୟାମିଲି ଭଳିଆ ବହୁତ ଫ୍ୟାମିଲିକି ଭାଙ୍ଗି ଦେଇଛନ୍ତି। ସେଇ ଷଡ଼ଯନ୍ତ୍ର ଲୋକ ବୁଝିଲେ। ଆଜି ଲୋକ ନିଜ ଭୁଲରୁ ନିଜେ ଶିଖିଲେ। ଗୋଟେ ଶିକ୍ଷାର ଦିନ ଆଜି। ଆଜି ରିଭାଇଭ୍ ଆରମ୍ଭ ହେଲା କଂଗ୍ରେସର, ଗୋଟେ ବଡ଼ ରିଭାଇଭାଲ ଦିନ କଂଗ୍ରେସର। ଆଜି କର୍ମୀମାନେ ଯେମିତି ଆମର ରକ୍ତ ଶୁଖି ଯାଇଥିଲା, ଆଜି କଂଗ୍ରେସ ଜଟଣୀ କର୍ମୀଙ୍କର ମୁହଁରେ ମାନେ ହସ ବନ୍ଦ ହେଉନି। ସେଇଭଳି ଓଡ଼ିଶାରେ କେତେ ନେତା, କେତେ ଫ୍ୟାମିଲି ବର୍ବାଦ ହେଇଛନ୍ତି। ସମସ୍ତଙ୍କର ଆଜି ଗୋଟେ, ସମସ୍ତେ ଦେଖିକି ବି ସମସ୍ତଙ୍କୁ ମନରେ ଲାଗୁଥିବ, ନାଇଁ ମୁଁ ଜନ୍ମ କଂଗ୍ରେସରୁ, ମୁଁ ମୋ ଘରକୁ ଫେରିଯିବି। ଆଜି ଯାହା ଦେହରେ ବି ଆଙ୍ଗୁଠି ମାରିଦେବ, ସେ ତା ବାପା ନହେଲେ ତା ଜେଜେ ଜନ୍ମ କେଉଁଠୁ, ସବୁ କଂଗ୍ରେସରୁ ନା। ଏଇ ବିଜୁ ପଟ୍ଟନାୟକଙ୍କର ଭକ୍ତ ହୁଅନ୍ତୁ, ବିଜୁ ପଟ୍ଟନାୟକ ନିଜ ହୁଅନ୍ତୁ, ବିଜୁ ପଟ୍ଟନାୟକ ନେହେରୁଙ୍କର ରାଇଟ୍ ହ୍ୟାଣ୍ଡ କିଏ ଥିଲେ? ବିଜୁ ପଟ୍ଟନାୟକ। ନେହେରୁ କେଉଁଠୁ, ବିଜୁ ପଟ୍ଟନାୟକ କେଉଁଠୁ? କଂଗ୍ରେସ। ଏଇ ବଡ଼ ବଡ଼ ଓଡ଼ିଶାରେ ଯାହା ହେଇଯାଇଛି ସେଇ ନେହେରୁ ଆଉ ବିଜୁ ପଟ୍ଟନାୟକଙ୍କ ଯୋଗୁଁ। ଯେତେବେଳେ ଫୋନ୍ କରୁଥିଲେ ବିଜୁ ପଟ୍ଟନାୟକ, ନାଇଁ ମୋତେ ଆଜି ଡ୍ୟାମ୍ ଦରକାର, ହଁ ତୁ ନେ। ନାଇଁ ମୋତେ ଆଜି ପୋର୍ଟ ଦରକାର, ହଁ ତୁ ନେ। ତ ସେଇଭଳିଆ ରିଲେସନକୁ ଲୋକ ଫେରିଯିବା ଦରକାର। ଦେଖ, ଗୋଟେ ଲିଷ୍ଟ ମୁଁ ଆଜି ବସି ସକାଳୁ ତିଆରି କରୁଥିଲି, ହଁ ଲମ୍ବା ଲିଷ୍ଟ, ଗୋଟେ ଦୁଇ ତିନିଟା ଏକ୍ଜାମ୍ପଲ୍ ଦେବା। ପିନାକୀ ମିଶ୍ର ପୁରୀରୁ ଜିତିଥାନ୍ତେ, ତାଙ୍କୁ ଟିକେଟ୍ ମିଳିଲାନି। ଅରୁପ ପଟ୍ଟନାୟକ ଭୁବନେଶ୍ୱରରୁ ଜିତିଥାନ୍ତେ, ତାଙ୍କୁ ପୁରୀ ଦିଆଗଲା। ଆମ ବବି ଭାଇ ଯାଜପୁରରୁ ଜିତିଥାନ୍ତେ, ତାଙ୍କୁ ଦିଆହେଲାନି, ସିଏ ଗଲେ ସମ୍ବଲପୁରରେ ଲଢ଼ିବାକୁ। ରୋହିତ ପୂଜାରୀ ସିଏ ଯେଉଁଠୁ ଜିତିବା କଥା, ସିଏ ଗଲେ ପ୍ରସନ୍ନ ଆଚାର୍ଯ୍ୟଙ୍କ ଜାଗାରେ ଠିଆ ହେଲେ। ପ୍ରସନ୍ନ ଆଚାର୍ଯ୍ୟ ଯେଉଁଠୁ ଜିତିବା କଥା, ସିଏ ଗଲେ ରୋହିତ ପୂଜାରୀଙ୍କ ଜାଗାରେ ଠିଆ ହେଲେ। ଏ ପାଣ୍ଡିଆନ କି ଗେମ୍ ଇଏ, ତୁ ଆଉ ଶାହା ମିଶିକିରି, ପାଣ୍ଡିଆନ ଆଉ ଶାହା ମିଶି ଏତିକି ଲୋକଙ୍କର କ୍ୟାରିୟର, ଫ୍ୟାମିଲି ସବୁ ବର୍ବାଦ କରିଛନ୍ତି ନା ନାହିଁ? ଯିଏ ଯେଉଁଠୁ ଜିତିବ ତାକୁ ଅଲଗା ଜାଗାରେ ଦିଅ, ସେ କେମିତି ହାରିବ। ଆରେ 21ଟା ସିଟ୍ରୁ 19ଟା ସିଟ୍ରେ ହାରିବା କ୍ୟାଣ୍ଡିଡେଟ୍ ଦେଇକି କହିବୁ ମୁଁ ଜିତିଯିବି, ଏଇଟା ଖେଳ ନା ପାଣ୍ଡିଆନର? ମୁଁ ଯେଟା ସେତେବେଳେ କହୁଥିଲି, ମ୍ୟାଚ୍ ଫିକ୍ସିଂ ହେଇଛି, ଷଡ଼ଯନ୍ତ୍ର ହେଇଛି ଓଡ଼ିଶା ସାଙ୍ଗରେ, ଏଇଟା ଟ୍ରୁ ହେଲା ଇଲେକ୍ସନ୍ ପରେ। ଆଉ ସେଇ ଲିଷ୍ଟ ମୁଁ ଧରିଛି। 70ଟା MLA ଭୁଲ ଭାଲ ଦେଇକିରି ନାଇଁ ଏଇଟା ଜିତିବ, ସମୀର ଦାସ ଏଠୁ ଜିତିବ, ଆକୁ ଦବାନି। ରାଜୁ ବାବୁ ଆମର ଜିତିଯିବେ ବେଗୁନିଆରୁ, ସିଏ ବେଗୁନିଆରେ ଭଲ ଫିଲ୍ଡ କରିଦେଇ ସାରିଲେଣି, ନାଇଁ ନାଇଁ ତାଙ୍କୁ ଉଠାଅ, ଖୋର୍ଦ୍ଧା ପଠାଅ। ଉମା ବାବୁ ଜିତିଯିବେ ସାକ୍ଷୀଗୋପାଳରୁ, ନାଇଁ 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 ତାଙ୍କୁ ବ୍ରହ୍ମଗିରିରେ ଦିଅ। ଏସବୁ କରିଥିଲା କିଏ? ଏଡ଼େ ବଡ଼ ଷଡ଼ଯନ୍ତ୍ର ହେଇଛି ତମ ବିଜେଡ଼ି ଲୋକ, ବିଜେଡ଼ି ଲୋକଙ୍କ ସାଙ୍ଗରେ ହେଇଛି, ଖାଲି କଂଗ୍ରେସ ସାଙ୍ଗରେ। କଂଗ୍ରେସରୁ ତ ଲଲିପପ୍ ଦେଖେଇ ନେଇଗଲେ, ହେଲେ ଆଙ୍କୁ ଲଲିପପ୍ ଦେଖେଇ ହରେଇଦେବା, ଏ ଡୁବି ଯାଆନ୍ତୁ। ତାଙ୍କ ନିଜ ଲୋକଙ୍କୁ ବି 70ରୁ 80 ଲୋକଙ୍କୁ ନେଇକିରି ମୁର୍ଗା କରିଦେଇଛନ୍ତି। ତ ସମସ୍ତିକି ଏ ଯେ ଲିଷ୍ଟରେ ଯେତେ ଜଣ ସମସ୍ତିକି ରିକ୍ୱେଷ୍ଟ, ଏଇ ପାଣ୍ଡିଆନଠୁ ବଦଲା ନେବାର ଟାଇମ୍ ଆସିଗଲା। ଏଇ ନବୀନ ବାବୁଙ୍କର ଜାଣି ଶୁଣିକିରି ଚୁପ୍ ରହିବା ଟାଇମ୍ର ବଦଲା ନେବାର ଟାଇମ୍ ଆସିଗଲା। ଛାଡ଼ନ୍ତୁ ସେ ବିଜେଡ଼ି ଡଙ୍ଗା ବୁଡ଼ିଲାଣି। ଆଉ ଏଇ ଟାଇମ୍ରେ ଯଦି ଡଙ୍ଗା ଛାଡ଼ିକିରି ଭଲ ଡଙ୍ଗାକୁ ଆସିବେନି, ଆପଣ ସେ ଡଙ୍ଗା ସାଙ୍ଗରେ ବୁଡ଼ିଯିବେ। ଆରେ ସିଏ କେଉଁ ବିଜେଡ଼ିରେ ଥିଲେ? ସେ ବିଜେଡ଼ିରେ ଥିଲେ ସିଏ ପିନାକୀ ମିଶ୍ରଙ୍କ ଟିକେଟ୍ କାଟିକିରି ଅରୁପ ପଟ୍ଟନାୟକଙ୍କୁ ଦେବେ? ହେ ବିଜେପିର ଭକ୍ତ ହେଲେ ଏଇ କାମ କରିବ ନା?
ଭର୍ତ୍ତୃହରି ମହତାବଙ୍କର ଟିକେଟ କାଟିକିରି ଆଉ ଜଣଙ୍କୁ ଦେବେ, ସେ କି ବିଜେଡି ଭକ୍ତ? ଏ ବିଜେଡିଠୁ, ବିଜେପିଠୁ ପଇସା ଖାଇଛନ୍ତି, ଶାହା ସାଙ୍ଗରେ ଡିଲ୍ ଅଛି। ଆଉ ଏଇଭଳିଆ ଭୁଲ କରାଯାଏ? ତମେ ଏଡ଼େ ଅମଣିଷ ତ ଜାଣି ଶୁଣିକି ଷଡ଼ଯନ୍ତ୍ର ହେଇଥିଲା ଓଡ଼ିଶା ସାଙ୍ଗରେ, ବିଜେଡି ସାଙ୍ଗରେ, କଂଗ୍ରେସ ସାଙ୍ଗରେ, ସମସ୍ତିଙ୍କ ସାଙ୍ଗରେ ଷଡ଼ଯନ୍ତ୍ର କରାଯାଇ ବିଜେପିକୁ ପାୱାରକୁ ଅଣାଯାଇଛି। ଦେଖ, ଯାହାର ଓଡ଼ିଶା ପାଇଁ ଲୋଭ ଅଛି, ଯିଏ ଚାହେଁ ଯେ ଗନ୍ଧମାର୍ଦ୍ଦନ ପର୍ବତ ଅଡାନିକି ନ ଯାଉ, ଯିଏ ଚାହେଁ ଯେ ଆମ ଜଙ୍ଗଲ ତକ ଜିନ୍ଦଲକୁ ନ ଯାଉ, ଯିଏ ଚାହେଁ ଆମ ନିୟମଗିରିଟା ବେଦାନ୍ତକୁ ନ ଯାଉ, ସେ କଂଗ୍ରେସ ଆସିବ। ଆଉ ଯିଏ ପଇସା ଲୋଭି ସେ ବିଜେପି ଯିବ। ଗୁଜୁରାଟ ମଡେଲ ଠୁ ଫ୍ଲପ୍ ମଡେଲ ନାହିଁ ଦୁନିଆରେ। ଗୁଜୁରାଟରେ ମିନିମମ୍ ୱେଜ୍ ଲୋକଙ୍କର 250 ଟଙ୍କା। 10ଟାରୁ 12ଟା ଲୋକ ସବୁ ଯାକ ପଇସା କମଉଛନ୍ତି ଗୁଜୁରାଟରେ। ବାକି ଲୋକ ଲୁଚିକିରି ଆମେରିକା ଯାଇଛନ୍ତି, ଏଇନେ ସବୁ ଫେରୁଛନ୍ତି ଜାହାଜରେ। ଏଇ ଯୋଉ ଟ୍ରମ୍ପ ଗୋଇଠା ମାରିକି ଲୋକଙ୍କୁ ବାହାର କରୁଛି, ସେ କୋଉଠା ଲୋକ? ସବୁ ଗୁଜୁରାତି। ଆଚ୍ଛା, ତମ ଗୁଜୁରାଟ ମଡେଲ ତ କାମ କଲା, ତାହେଲେ ତମ ଲୋକ କାହିଁ ସେଠି ଲୁଚିକିରି ବସିଛନ୍ତି ଆମେରିକାରେ? ଏଇ ଫ୍ଲପ୍ ସରକାର କେବଳ ଓଡ଼ିଶାକୁ ବିକିବା ପାଇଁ ଆସିଛନ୍ତି। ନା ମାଝୀ ବାବୁଙ୍କ ପାଖରେ ପାୱାର, ନା ଆଉ ଦୁଇଟା ଯୋଉ କଠପୁତୁଲି ବସିଛନ୍ତି ତାଙ୍କ ପାଖରେ ପାୱାର। ପାୱାର ରହିଲା ଦିଲ୍ଲୀରେ। ଆଉ ଗୋଟିଏ ମୋଟିଭ, ଓଡ଼ିଶାକୁ ବିକି ଦିଅ। ଏବେ କରୁଛନ୍ତି ସେଇ ଜିନିଷଟି। ମୁଁ ଇଲେକ୍ସନର 3 ମାସ ଆଗରୁ କହିଛି ଆପଣଙ୍କୁ, ପାଣ୍ଡିଆନ ଖେଳ କରୁଛି, ମ୍ୟାଚ୍ ଫିକ୍ସିଂ କରିଛି। ଆପଣଙ୍କର ସେଇ ଘଡ଼େଇ ବାବୁଙ୍କ ପୁଅ ନାଁରେ ବି ମୁଁ କହିଥିଲି। ମୁଁ କହିଲି ଏ ଟିକେଟ ଏଠି ନାହିଁ ସେଠି ଠିଆ କରାଯାଉଛି ଯେ ଆପଣଙ୍କ ପୁଅ ହାରିବ। ଯାଉ, ଏବେ ତାଙ୍କର ସବୁ ଚେତା ପଶୁଛି। ଯଦି ଚେତା ପଶୁଛି, ଛାଡ଼ିକିରି କଂଗ୍ରେସ ଆସନ୍ତୁ ସମସ୍ତେ। Welcome to Congress.